ନମସ୍କାର ବନ୍ଧୁଗଣ, ଆଜି ଦୁଇଟି କଟ୍ଟର ଶତ୍ରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଖେଳ ଶେଷ ହୋଇସାରିଛି, ଯେଉଁଠାରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଆରମ୍ଭରେ ବହୁତ ନିରାଶ ହୋଇଥିଲେ। ରୋହିତ, ବିରାଟ କିଛି ବିଶେଷ କରିପାରିନଥିଲେ, କିନ୍ତୁ ପରେ ଜୟସ୍ୱାଲ ତାଙ୍କ ବ୍ୟାଟ୍ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିବା ବେଳେ ଅନ୍ୟପଟେ ଅଶ୍ୱିନୀ ଏବଂ ଜାଡେଜା ସେମାନଙ୍କର ଚମତ୍କାର ବ୍ୟାଟିଂରେ ଉତ୍ତେଜନା ସୃଷ୍ଟି କରି ଦିନରେ ବାଂଲାଦେଶୀ ବୋଲରମାନଙ୍କୁ ତାରା ଦେଖାଇଥିଲେ। ତେଣୁ ଆମେ ଆପଣଙ୍କୁ କେବଳ ଏହି ରୋମାଞ୍ଚକର ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନର ହାଇ ଭୋଲ୍ଟେଜ୍ ମ୍ୟାଚ୍ର ହାଇଲାଇଟ୍ ଦେଖାଇବୁ। ଏହା ସହିତ କହିବୁ କିପରି ଜାଡେଜା, ଅଶ୍ୱିନୀ ବାଂଲାଦେଶୀ ବୋଲରମାନଙ୍କ ନିଦ ହଜାଇଦେଲେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତନ୍ତୁ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବନ୍ଧୁଗଣ, 40 ଦିନର ଦୀର୍ଘ ବିରତି ପରେ ଶେଷରେ ଦୁନିଆର ଦୁଇଟି ବୃହତ୍ତମ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ସଂଘର୍ଷ ଆରମ୍ଭ ହୋଇଛି। ଚେନ୍ନାଇର ଚେପକ୍ କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶୀ ଅଧିନାୟକ ନାଜମୁଲ ହୁସେନ ଶାନ୍ତ ଟସ୍ ଜିତିଥିଲେ ଏବଂ ପ୍ରଥମ ଇନିଂସରେ ସେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ, ଯାହା ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଥିଲା। ତାଙ୍କ ଅହଙ୍କାର ତାଙ୍କ କଥାରେ ସ୍ପଷ୍ଟ ଦେଖାଯାଉଥିଲା। ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ଏବଂ ସେମାନଙ୍କ ଶକ୍ତି ବୃଦ୍ଧି ପାଇଁ ଷ୍ଟାଡିୟମରେ ହଜାର ହଜାର ପ୍ରଶଂସକ ଉପସ୍ଥିତ ଥିଲେ। ପୁରା ଷ୍ଟାଡିୟମ ପ୍ୟାକ୍ ହୋଇଥିଲା। ଏଭଳି ପରିସ୍ଥିତିରେ ହଜାର ହଜାର କୋଟି ଲୋକଙ୍କ ସାମ୍ନାରେ ରୋହିତ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଯୋଡ଼ି ଟିମ୍ ଇଣ୍ଡିଆକୁ ବିସ୍ଫୋରକ ଆରମ୍ଭ କରିବା ଉଦ୍ଦେଶ୍ୟରେ ପଡ଼ିଆରେ ପ୍ରବେଶ କରିଥିଲେ। ବହୁ ଦିନ ପରେ ଉଭୟ ଟିମ୍ ପାଇଁ ଓପନିଂ କରୁଥିଲେ। ଏଭଳି ପରିସ୍ଥିତିରେ ଉଭୟ ଖେଳାଳିଙ୍କ ଉପରେ ମଧ୍ୟ ଚାପ ପଡ଼ିଥିଲା। ଅନ୍ୟପକ୍ଷରେ ବାଂଲାଦେଶର ଭୟଭୀତ ଦ୍ରୁତ ବୋଲରମାନେ ପ୍ରଥମ ଓଭରରୁ ପିଚ୍ର ଫାଇଦା ଉଠାଇ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିଥିଲେ। ଉଭୟ ବୋଲରଙ୍କ ଆଧିପତ୍ୟ ଜାଣିହେବ ଯେ ଅଧିନାୟକ ରୋହିତ 11 ବଲ୍ ପରେ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ରୋହିତଙ୍କ ମନ୍ଥରତା ତାଙ୍କ ଉପରେ ଭାରି ପଡ଼ିଥିଲା। ଭାରତ ଦଳ ପ୍ରଥମ 5 ଓଭରରେ ମାତ୍ର 14 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା, ଯାହା ଟେଷ୍ଟ କ୍ରିକେଟ ଦୃଷ୍ଟିରୁ ଆଦୌ କମ୍ ନୁହେଁ। ଉଭୟ ଖେଳାଳି ସେମାନଙ୍କ ଫର୍ମ ଖୋଜୁଥିଲେ, କିନ୍ତୁ ଚାପ ମଧ୍ୟ ବୃଦ୍ଧି ହେତୁ ଷଷ୍ଠ ଓଭର ସହିତ ଆସିଥିଲେ ହସନ ମେହବୁବ। ଭାରତୀୟ କ୍ରିକେଟ ଦଳକୁ ହସନ ମେହବୁବ 440 ଭୋଲ୍ଟର ଏକ ସକ୍ ଦେଇଥିଲେ। ରୋହିତ ତାଙ୍କର ପ୍ରଥମ ବଲ୍ରେ ଭୁଲ କରିଥିଲେ ଏବଂ ବଲ୍ ବ୍ୟାଟ୍ର ବାହ୍ୟ ଧାରକୁ ଟଚ୍ କରି ସିଧା ସ୍ଲିପ୍କୁ ଯାଇଥିଲା ଏବଂ ଅଧିନାୟକ ଶାନ୍ତ କ୍ୟାଚ୍ରେ କୌଣସି ଭୁଲ କରିନଥିଲେ ଏବଂ ତାଙ୍କର ଉତ୍କୃଷ୍ଟ କ୍ୟାଚ୍ ଯୋଗୁଁ ବାଂଲାଦେଶ ଭାରତକୁ ପ୍ରଥମ ଝଟକା ଦେଇଥିଲା ଅଧିନାୟକ ରୋହିତଙ୍କ ରୂପରେ, ଯେଉଁଠାରେ ରୋହିତ ଶର୍ମା ଏହି ମ୍ୟାଚ୍ରେ 19ଟି ବଲ୍ରେ ମାତ୍ର 6 ରନ୍ ସଂଗ୍ରହ କରିବା ପରେ ପାଭିଲିୟନକୁ ଫେରିଥିଲେ। ରୋହିତଙ୍କ ବରଖାସ୍ତ ପରେ ୟଙ୍ଗ ଗନ୍ ଶୁଭମନ ଗିଲ୍କୁ ପଡ଼ିଆକୁ ପଠାଯାଇଥିଲା। ମଧ୍ୟଭାଗକୁ ବୋଲିଂ କରିବା ପରେ ହସନ ମହମୁଦ ଅହଙ୍କାର ଆକାଶକୁ ସ୍ପର୍ଶ କରୁଥିଲା। ବାଂଲାଦେଶୀ କ୍ରିକେଟ ଦଳ ଅତ୍ୟଧିକ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦେଖାଯାଉଥିଲା, କିନ୍ତୁ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ହେଉଛି ଏକ ନମ୍ବର କ୍ରିକେଟ ଦଳ। କାହିଁକି ସପ୍ତମ ଓଭରରେ ବାଂଲାଦେଶ ଏହା ଜାଣିବାକୁ ପାଇଲା, ଯେତେବେଳେ ଟସ୍କିନ୍ ଅହମ୍ମଦକୁ ନେଇ ଯଶସ୍ୱୀ ଜୟସ୍ୱାଲ ଲଗାତାର ଦୁଇଟି ବଲ୍ରୁ ଦୁଇଟି ଚୌକା ମାରି ବାଂଲାଦେଶୀ ଶିବିରରେ ଉତ୍ତେଜନା ସୃଷ୍ଟି କରିଥିଲେ। ଅନ୍ୟ ପାର୍ଶ୍ୱରୁ ଶୁଭମନ ଗିଲ୍ ମଧ୍ୟ ପହଞ୍ଚିବା ମାତ୍ରେ କାଉଣ୍ଟର ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଉପର ହାତ ନେଇଥିଲା, କିନ୍ତୁ ବନ୍ଧୁଗଣ, ଯେତେବେଳେ ଏପରି କିଛି ଘଟେ ଯାହା ସମଗ୍ର ଭାରତ ଛିନ୍ନଛତ୍ର ହୋଇଥିଲା। ତୃତୀୟ ବଲ୍ରେ ହାସନ ମହମୁଦ ଶୁଭମନ ଗିଲ୍କୁ ନିଜ ଜାଲରେ ଏକ ବଡ଼ ସଟ୍ ଖେଳିବାକୁ ଯାଇ ଶୁଭମନ ଗିଲ୍ ଏକ ବଡ଼ ଭୁଲ କରିଥିଲେ। ବଲ୍ ତାଙ୍କ ବ୍ୟାଟ୍ର ଧାର ନେଇ ସିଧା ୱିକେଟ୍ କିପରଙ୍କ ହାତକୁ ଗଲା ଏବଂ ଏହି ଭାରତର ଦ୍ୱିତୀୟ ୱିକେଟ୍ ମଧ୍ୟ ଖସିଗଲା। ଗିଲ୍କୁ ଖାତା ମଧ୍ୟ ଖୋଲିବାକୁ ମୌକା ଦେଇନଥିଲେ ବାଂଲାଦେଶୀ ବୋଲରମାନେ। କେବଳ 28 ରନ୍ ସ୍କୋରରେ ଦୁଇ ଜଣ ବରିଷ୍ଠ ଭାରତୀୟ ଖେଳାଳି ପାଭିଲିୟନକୁ ଫେରିଆସିଥିଲେ। ଭାରତୀୟ କ୍ରିକେଟ ଦଳ ପାଇଁ ଏହା ଏକ ଖୁସି ଖବର ନଥିଲା, କିନ୍ତୁ ବର୍ତ୍ତମାନ ବିରାଟ କୋହଲି ନିଜେ ବାଂଲାଦେଶ ପାଇଁ ଯମରାଜ ଭାବରେ ପଡ଼ିଆକୁ ଆସିଥିଲେ। ଯଶସ୍ୱୀକୁ ସମର୍ଥନ କରିବା ପାଇଁ ସେ ମଧ୍ୟ ଆକାଉଣ୍ଟ ଖୋଲିଥିଲେ। ବର୍ତ୍ତମାନ ଭାରତର ପ୍ରତ୍ୟାବର୍ତ୍ତନ ଇତିହାସରେ କାହାଣୀ ଲେଖିବାର ବଡ଼ ଦାୟିତ୍ୱ ବିଚ୍ଛିନ୍ନ ଟିମ୍ ଇଣ୍ଡିଆର ଯତ୍ନ ନେଇ ଉଭୟଙ୍କ କାନ୍ଧରେ ପଡ଼ିଛି। କିନ୍ତୁ ବନ୍ଧୁଗଣ, ସେମାନଙ୍କ ସ୍ୱପ୍ନରେ ମଧ୍ୟ କେହି କଳ୍ପନା କରିପାରିନଥିଲେ ଯେ ଏହି ମ୍ୟାଚ୍ରେ ଏହିପରି କିଛି ଘଟିବ, ଯେଉଁଠାରେ ହାସନ ମହମୁଦ ତାଙ୍କ ଘାତକ ବୋଲିଂରେ ନିଆଁ ଲଗାଇଥିଲେ। ଏଥର ଭାରତର ଶେଷ ତଥା ସବୁଠୁ ବଡ଼ ଆଶା ବିରାଟ କୋହଲି ଦଶମ ଓଭରରେ ଲିଟନ ଦାସଙ୍କ କ୍ୟାଚ୍ ଆଉଟ୍ ହୋଇଥିଲେ। କିପରି ଆଉଟ୍ ହେଲେ, ବିରାଟ ନିଜେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ, ଯେଉଁଠାରେ ବିରାଟ କୋହଲି ଛଅଟି ବଲ୍ରେ ମାତ୍ର 6 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ।
34 ସ୍କୋରରେ ଭାରତ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇଥିଲା। ଏହାପରେ ଯଶସ୍ୱୀ ଜୟସ୍ୱାଲ ଏବଂ ପନ୍ତଙ୍କ ମଧ୍ୟରେ ଭାଗିଦାରୀ ହୋଇଥିଲା। କିନ୍ତୁ ପରେ ରିଷଭ ପନ୍ତ ମଧ୍ୟ 39 ରନ୍ ସ୍କୋର କରିବା ପରେ ଚାଲିଯାଇଥିଲେ। ମିଡିଲ୍ ଅର୍ଡରରେ ରିଷଭ ପନ୍ତ ବହୁତ ଭଲ ସପୋର୍ଟ କରିଥିଲେ ଏବଂ ଚମତ୍କାର ସଟ୍ ସବୁ ଖେଳିଥିଲେ। କିନ୍ତୁ 39 ରନ୍ ସଂଗ୍ରହ କରି ସେ ମଧ୍ୟ ପାଭିଲିୟନକୁ ଫେରିଥିଲେ। ଜୟସ୍ୱାଲ ସେଠାରେ ଛିଡ଼ା ହୋଇଥିଲେ, ଯେଉଁଠାରେ ସେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ପରେ ଦ୍ୱିତୀୟ ଅଧିବେଶନରେ ଜୟସ୍ୱାଲ 56 ରନ୍ ସଂଗ୍ରହ କରିବା ପରେ ପାଭିଲିୟନକୁ ଫେରିଥିଲେ। କେଏଲ୍ ରାହୁଲ ମଧ୍ୟ ଆଶ୍ଚର୍ଯ୍ୟଜନକ କିଛି କରିପାରିନଥିଲେ ଏବଂ ମାତ୍ର 16 ରନ୍ ସଂଗ୍ରହ କରିବା ପରେ ସେ ମଧ୍ୟ ପାଭିଲିୟନକୁ ଫେରିଥିଲେ। 144 ସ୍କୋରରେ ଭାରତ ଛଅଟି ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଅଶ୍ୱିନୀ ଏବଂ ଜାଡେଜା ଚମତ୍କାର ପ୍ରଦର୍ଶନ କରିଥିଲେ। ଉଭୟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ବାଂଲାଦେଶ ଦଳକୁ କୌଣସି ସୁଯୋଗ ଦେଇନଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ବାଂଲାଦେଶୀ ଦଳର ଝାଳ ବାହାର କରିଦେଇଥିଲେ ଏବଂ ମିଳିତ ଭାବରେ ଦଳର ସ୍କୋରକୁ 200ରୁ ଅଧିକ ନେଇଥିଲେ। ତୃତୀୟ ଅଧିବେଶନରେ ମଧ୍ୟ ଦୁହେଁ ସାହସର ସହିତ ବାଂଲାଦେଶୀ ବୋଲରଙ୍କ ସମ୍ମୁଖୀନ ହୋଇଥିଲେ ଏବଂ ଉଭୟ ସେମାନଙ୍କ ଅର୍ଦ୍ଧଶତକ ପୂରଣ କରିଥିଲେ। ଦୋସ୍ତ, ସମସ୍ତଙ୍କ ଦିଲ୍ ଜିତିଲେ ଅଶ୍ୱିନୀଙ୍କ ପରି। ଜାଡେଜା ତ ଡିଫେନ୍ସ କରି ଖେଳୁଥିଲେ, କିନ୍ତୁ ଅଶ୍ୱିନୀଙ୍କ ପାରି ଦିଲ୍ ଜିତିବା ପରି ପାରିଥିଲା। ଯେଉଁଠି ଏକ ମ୍ୟାଚ୍ରେ ମହାନାୟକମାନେ ବିଫଳ ହୋଇଥିଲେ, ସେଠି ଅଶ୍ୱିନୀ ବଡ଼ ବଡ଼ ସଟ୍ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଅଶ୍ୱିନୀ 90 100 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ, ଯାହା ୱାନ୍ ଡେ ମ୍ୟାଚ୍ ପରି ଥିଲା। ଉଭୟ ଏହି ପାରିରେ ଚମତ୍କାର ଛକା ଏବଂ ଚୌକା ପିଟି ବାଂଲାଦେଶୀ ବୋଲରମାନଙ୍କୁ ନିରାଶ କରିଦେଇଥିଲେ। ଉଭୟ ଟିମ୍ ଇଣ୍ଡିଆର ୱିକେଟ୍ ମଧ୍ୟ ଖସିବାକୁ ଦେଇନଥିଲେ। ଉଭୟ ଦିନର ଶେଷ ଯାଏଁ ମ୍ୟାଚ୍କୁ ନେଇଥିଲେ ଓ ଚମତ୍କାର ପାରି ମଧ୍ୟ ଖେଳିଥିଲେ। ଦେଖୁ ଦେଖୁ ଅଶ୍ୱିନୀ ତାଙ୍କର ଶତକ ମଧ୍ୟ ପୂରଣ କରି ରେକର୍ଡ ସୃଷ୍ଟି କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ମାତ୍ର 112ଟି ବଲ୍ ଖେଳି ଦୁଇଟି ଆକାଶ ଛୁଆଁ ଛକା ଏବଂ 10ଟି ଚୌକା ପିଟିଥିଲେ ଓ ଅନ୍ୟପଟେ ସାର୍ ରବୀନ୍ଦ୍ର ଜାଡେଜା ମଧ୍ୟ ଅଶ୍ୱିନୀକୁ ସପୋର୍ଟ କରି 117ଟି ବଲ୍ରେ ଦୁଇଟି ବିଶାଳ ଛକା ଏବଂ 10ଟି ଚୌକା ପିଟି 86 ଥିଲେ। ଏହି ପାରି ଜାଡେଜା ଏବଂ ଅଶ୍ୱିନୀଙ୍କ ଚମତ୍କାର ପାରି ଫଳରେ ଟିମ୍ ଇଣ୍ଡିଆ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 80 ଓଭରରେ ଛଅଟି ୱିକେଟ୍ ହରାଇ 339 ରନ୍ ସଂଗ୍ରହ କରିଥିଲା। ପ୍ରଥମ ଦିନରେ ଭାରତ ପାଇଁ ସବୁଠୁ ବଡ଼ ହିରୋ ଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଜାଡେଜା ମଧ୍ୟ ଆଉଟ୍ ଅଛନ୍ତି। ଜାଡେଜା ମଧ୍ୟ ପ୍ରଥମ ଦିନ ଶେଷ ସୁଦ୍ଧା 86 ରନ୍ରେ not out ଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି କ'ଣ ଜାଡେଜା ନିଜର ଶତକ ପୂରଣ କରିପାରିବାରେ ସଫଳ ହେବେ କି ନାହିଁ? ଆପଣଙ୍କ ରାୟ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍।